ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। ନଦିଆରେ ମିଶିଯିବ କି ପୁରା ଗାଁ? ସାଳନ୍ଦୀ ନଦୀରେ କାନପୁର ଗାଁ ଲୀନ ହେବା ନେଇ ଆଶଙ୍କା। ଦିନକୁ ଦିନ ସାଳନ୍ଦୀ ନଦୀ କୂଳ ଖାଉଛି ଆଉ ନଦୀରେ ମିଶିଗଲାଣି 20ରୁ ଉର୍ଦ୍ଧ୍ୱ ଲୋକଙ୍କ ଘର। ଭୟଭୀତ ଅବସ୍ଥାରେ ରାତି କାଟୁଛନ୍ତି ଲୋକେ। ଆଜି ଆନନ୍ଦପୁରରୁ ଦେଖିବା ସାଳନ୍ଦୀରେ ବୁଡ଼ିଯିବ କାନପୁର। ନଦୀ ଆଁରେ ମିଶିଯିବ କି ପୁରା ଗାଁ? ସାଳନ୍ଦୀ ନଦୀ ଗର୍ଭରେ କାନପୁର ଗାଁ ଲୀନ ହେବା ନେଇ ଦେଖାଦେଇଛି ଆଶଙ୍କା। ଦିନକୁ ଦିନ ସାଳନ୍ଦୀ ନଦୀ କୂଳ ଖାଉଛି। ନଦୀ କୂଳକୁ ଲାଗି ରହିଥିବା ଗାଁର 20ରୁ ଉର୍ଦ୍ଧ୍ୱ ଲୋକଙ୍କ ଘର ନଦୀ ଆଁରେ ଲୀନ ହେଲାଣି। ଆଗକୁ ସୁରକ୍ଷା ବନ୍ଧ ନିର୍ମାଣ ନହେଲେ କାନପୁର ଗାଁ ଶୀଘ୍ର ସାଳନ୍ଦୀ ନଦୀରେ ଲୀନ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ଭୟଭୀତ ଅବସ୍ଥାରେ ରାତି କାଟୁଥିବା ଲୋକଙ୍କ ଦୁଃଖ କାହିଁକି ଏଭଳି ହୋଇଛି, କିଭଳି ଏହାର ସମାଧାନ, ଆଉ ଚାଲନ୍ତୁ ଦେଖିବା ଆଜି ରିପୋର୍ଟର ସ୍ପେଶାଲ।
କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନେଶ୍ୱର। ଦର୍ଶକ ବନ୍ଧୁ, ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର କାନପୁର ଗାଁ। ଏଇ ଗାଁ ଧୀରେ ଧୀରେ ସାଳନ୍ଦୀ ନଦୀର ଯେଉଁ ଗର୍ଭ ଅଛି ତା ଦେହରେ ବିଲୀନ ହେବାକୁ ଯାଉଛି। ପ୍ରାୟତଃ ଆଉ କିଛି ବର୍ଷ ପରେ ଯଦି ଏଇଭଳି ପରିସ୍ଥିତି ଲାଗି ରୁହେ, ଏ ଗାଁ ଭୂଗୋଳରୁ ସମୁଦାୟ ଭାବେ ହଜିଯିବ। ନିହାତି ଭାବରେ ସମସ୍ତେ ୟା ବିଷୟରେ ଚିନ୍ତାରେ ଅଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀମାନେ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଯେଉଁ ନଦୀ ରହିଛି, ନଦୀର ଯେଉଁ ପାର୍ଶ୍ୱବର୍ତ୍ତୀ ସ୍ଥାନ ରହିଛି ସେ ଧୀରେ ଧୀରେ ଖାଇବାକୁ ଲାଗିଛି ଏବଂ କିଛି ଗୃହ ସହିତ ଗୁହାଳ ଏବଂ ତା ସହିତ ବାଥରୁମ୍ ଏସବୁ ସ୍ଥାନ ସବୁ ଗୃହ ଗୁଡ଼ିକ ନଦୀ ଭିତରକୁ ଯାଇସାରିଲାଣି। ତେବେ ନିହାତି ଭାବରେ କ'ଣ ରହିଛି ଏ ଗାଁର ଅବସ୍ଥା ଆଉ କିଭଳି ଏହାର ସୁଧାର ଆସିପାରିବ, ଆସନ୍ତୁ ଦେଖିବା ଆମର ଏହି କାର୍ଯ୍ୟକ୍ରମରେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସ ପଞ୍ଚାୟତର କାନପୁର ଗାଁ। ଗାଁରେ ଶତାଧିକ ପରିବାର ରହୁଛନ୍ତି। ମାତ୍ର ଏହି ଗାଁ ଲୋକେ ଏବେ ରାତିରେ ଟିକେ ଭଲରେ ଶୋଇପାରୁନାହାନ୍ତି। ରାତିରେ ନିଦରେ ବି ଏମାନଙ୍କୁ ଶୁଭୁଛି ସାଳନ୍ଦୀ ନଦୀର ଗର୍ଜନ। କାଳେ ମାଡ଼ି ଆସିବ କି ପାଣି? ଗାଁ ଲୋକଙ୍କ ମଧ୍ୟରେ ଏବେ ଭୟ ଓ ଆତଙ୍କ। 1999 ମହାବାତ୍ୟା ପରେ ବଦଳି ଯାଇଥିଲା ସାଳନ୍ଦୀ ନଦୀର ଗତିପଥ। ଗାଁ ଆଡ଼କୁ ଲାଗି କିଛି ବର୍ଷ ନଦୀ ଯିବା ପରେ 2015ରେ ଅଚାନକ ନଦୀ ଗର୍ଭରେ ଭୂସ୍ଖଳନ ଦେଖିବାକୁ ମିଳିଥିଲା। ତା ପରଠାରୁ ଆରମ୍ଭ ହୋଇଥିଲା ଗାଁର ଦୁର୍ଦ୍ଦଶା। ମାଟି ଅତଡ଼ା ଖସି ନଦୀକୂଳ ଅଞ୍ଚଳ 30ରୁ 40 ଫୁଟ ମାଟି ନଦୀ ଗର୍ଭକୁ ଚାଲି ଯାଇଥିଲା। ପୁନର୍ବାର 2019 ମସିହାରେ ଭୂସ୍ଖଳନ ହୋଇଥିଲା। ତାପରେ ଅନେକଙ୍କ ଘର, ଗୁହାଳ ସବୁ ନଦୀ ଗର୍ଭରେ ଲୀନ ହେବାକୁ ଲାଗିଛି। ବର୍ଷକୁ ବର୍ଷ 30 ଫୁଟରୁ ଉର୍ଦ୍ଧ୍ୱ ଜମିର ମାଟି ନଦୀ ଗର୍ଭରେ ଲୀନ ହୋଇଯାଉଥିବା ଦେଖିବାକୁ ମିଳିଛି। ଏସବୁ ଘଟଣା ପରେ ସମସ୍ୟାର ସମାଧାନ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଥିଲା। ଲୋକଙ୍କ ଅଭିଯୋଗ ଅନୁଯାୟୀ ନଦୀ ପାର୍ଶ୍ୱରେ ମାତ୍ର କିଛି ମିଟର ଦୂରରେ ଏକ କନକ୍ରିଟ ୱାଲ୍ ନିର୍ମାଣ କରାଯାଇଥିଲା। ହେଲେ ସେହି ୱାଲ୍ ଲୋକଙ୍କ ଘରକୁ ସୁରକ୍ଷା ଦେଇପାରିଲା ନାହିଁ। ପ୍ରତିବର୍ଷ କିଛି କିଛି ଘର ନଦୀ ଗର୍ଭରେ ଲୀନ ହେଉଥିବାରୁ ଅତିଶୀଘ୍ର ସମ୍ପୂର୍ଣ୍ଣ ଗାଁ ନଦୀ ଆଁରେ ଲୀନ ହୋଇଯିବା ଆଶଙ୍କାରେ ଲୋକଙ୍କ ଛାତିରେ ଛନକା ପଶିଛି।
ନା, ଆମ ଗାଁର ଅବସ୍ଥା ତ ବହୁତ ଶୋଚନୀୟ, କିନ୍ତୁ ଆମ ଘରର ଯେପଟେ ଆମର ଏଇ ସାଳନ୍ଦୀ ନଈଟା ଯେଉଁ ଯାଇଛି, ସେ ସାଳନ୍ଦୀ ନଈ ସାଇଡ଼ରେ ଯେତିକି ଘର ସବୁ ଅଛି, ସେ ଘର ପ୍ରାୟ ଉଣା ଅଧିକ 99 ଭାଗ ଭୁଷୁଡ଼ି ପଡ଼ିଲାଣି। ଆଉ ଯେଉଁ ଭାଗେ ବି ଅଛି, ସେ ଭାଗଟା ବି ସୁଦ୍ଧା ବହୁତ ଦୟନୀୟ ଅବସ୍ଥାରେ ସମସ୍ତେ ବଞ୍ଚୁଛନ୍ତି, ଯାହାକି ରାତିରେ ବି ଶୋଇବା ତାଙ୍କ ପାଇଁ ବି କଠିନ ହେଇଯାଉଛି ହେଉଛି। ତାପରେ ମୋର ମୋ ସ୍ୱାମୀ ବି ରହୁନାହାନ୍ତି, ମୁଁ ଏକୁଟିଆ ଛୁଆଟା ଧରିକି ରହୁଛି। ମୋର ଦୁଇଟା ଘର ବି ଭୁଷୁଡ଼ି ପଡ଼ିଛି। ଆଉ ଗୋଟେ ଘର ଯାହାକି ଏଇ ଘରଟା ଆମର ପ୍ରାୟ ଉଣା ଅଧିକ 99 ଭାଗ କହିତେ ମାନେ ଯାହାକି ନଉଟିକି ରହିଛି। ଆଉ ରାତିରେ ବି ଶୋଇ ହଉନାହିଁ ଛୁଆଟାକୁ ଧରିକି। ଆଉ ଏଇଆ ମୁଁ କହୁଛି, କିଛି ଯଦି ପ୍ରଶାସନ ଇଏରୁ କିଛି ଯଦି ଇଏ ହବ।
ମାନେ ସାଳନ୍ଦୀ ନଦୀରେ ଯେଉଁ ପାଣି ଆସିକି ଆମର ଯେଉଁଭଳି ଭାବରେ ଅତଡ଼ା ଖାଉଛି, ବର୍ତ୍ତମାନ ଆମର ଲାଟିନ୍, ଗୁହାଳ ଘର, ପରିବା ବାଡ଼ି ସବୁ ଯାଇସାରିଲାଣି। ରାତିରେ ଆମେ ବହୁତ ଭୟଭୀତ ଭାବରେ ଶୋଉଛୁ। କେଉଁ ମୁହୂର୍ତ୍ତରେ ଘର ବି ଯାଇପାରେ, ଘର ଫାଟିବା ଆରମ୍ଭ ହେଲାଣି। ଆମେ ବହୁତ ଭୟ ଭିତରେ ଅଛୁ। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଆମ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଟୋଟାଲ ଗାଁ ପୁରା ଚାଲିଯିବ, ଗାଁ ପୁରା ସାଳନ୍ଦୀରେ ଲୀନ ହେଇଯିବ। ପ୍ରଶାସନକୁ ଥରେ ନୁହେଁ, ଦୁଇଥର ନୁହେଁ, ଆମେ ବାରମ୍ବାର ଅନୁରୋଧ କରୁଛୁ, ଆମ କଥା ଟିକେ ବୁଝନ୍ତୁ। ଯେହେତୁ ଆମେ ଏତେ ସାରା ଲୋକ ଏତେ ରିକ୍ୱେଷ୍ଟ କରିକି କହୁଛୁ, ଆମ କଥା ଟିକେ ଶୁଣାଯାଉ, ଆମ କଥା ଟିକେ ବୁଝାଯାଉ। ବାରମ୍ବାର ଆମକୁ କହିବାକୁ ପଡ଼ୁଛି। ଆମେ ଏତେ ଭୟଭୀତ ଅବସ୍ଥାରେ ରହୁଛୁ, ଆପଣମାନେ ନିଜେ ସେ କଥା ଯିଏ ଭୋଗିଛି ସିଏ ହିଁ ଜାଣିଛି। ତେଣୁ ପ୍ରଶାସନକୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଆମ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମ ଘର ଯିବା ପୂର୍ବରୁ।
କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାତି ଆମେ ବହୁତ ଭୟଭୀତ ଭାବରେ ଅବସ୍ଥାରେ ଶୋଉଛୁ, ପିଲା ଛୁଆ ଧରିକି ରହୁଛୁ। ଆମକୁ ପ୍ରତି ମୁହୂର୍ତ୍ତରେ ଭୟ ଲାଗୁଛି, ଆମେ କେମିତି ରହିମୁ, କ'ଣ କରିମୁ, କେଉଁ ମୁହୂର୍ତ୍ତରେ ଘର ଖସିଯିବ କି କ'ଣ ହବ କି।
ଚାଲିଲା ଫଳରେ ମାସକ ଭିତରେ ଆଜ୍ଞା ଆମର ଯେତିକି ମାନେ ବାଡ଼ି ଖାଇଯାଇଛି, ମାନେ ତଡ଼ା ଖାଇଯାଇଛି, ବାଡ଼ି ବି ଖାଇଯାଇଛି, ବାଡ଼ିର 3 ଭାଗ ଜିନିଷ ବି ଯାଇସାରିଲାଣି। ମାନେ 15-20ଟା ଖଣ୍ଡେ ଲାଟିନ୍ ବି ପଳେଇଲାଣି। ପଳେଇଲା ପରେ ଗୁହାଳ ଘର 2-3 ଜଣଙ୍କର ପଳେଇଲାଣି। କିନ୍ତୁ ଏପର୍ଯ୍ୟନ୍ତ ଆମେ 15 ଦିନ ହେଲା ପ୍ରଶାସନକୁ ଜଣାଉଛୁ, ପ୍ରଶାସନ ଆମର ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ଘର ବି ଚାଲିଯାଇଛି, ଗୁହାଳ ଘର ବି ଚାଲିଯାଇଛି, ଅଳ୍ପ ଦୂରରେ ଆଉ ଘର ବି ଅଛି। କିନ୍ତୁ ଆମକୁ ବହୁତ ଭୟ ବି ଲାଗୁଛି, ଆମ ଘର ବି ପଳେଇ ଯିବାର ସମ୍ଭାବନା ବି ଅଛି। ଯେ ଆମର ପ୍ରତିକାର ଶୀଘ୍ର କେମିତି ତୁରନ୍ତ ବୁଝାଯାଉ।
ଆମ ଗ୍ରାମର ଦକ୍ଷିଣ ପାର୍ଶ୍ୱକୁ ସବୁ ଖାଇଗଲାଣି। ଆଉ ତାକୁ ମାନେ ବର୍ଷକୁ ବର୍ଷ ଏତେ କ୍ଷତି କରିଦେଉଛି, ସେ ଯାହା ଥିଲା ଏ ବର୍ଷ ମଧ୍ୟ ବହୁତ ସାଇଡ଼ରୁ ବହୁତ ତଡ଼ା ଖସିଗଲାଣି, ଘର କିଛି ଖସିଗଲାଣି। ଆଉ ତାପରେ ଯେଉଁମାନେ ଲାଟ୍ରିନ୍ ଫାଟ୍ରିନ୍ କରିଥିଲେ ସିଏ ବି ବର୍ତ୍ତମାନ ନଦୀ ଗର୍ଭରେ ପଡ଼ିଲାଣି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ତୁରନ୍ତ ଏ ଗ୍ରାମର ଏଇ ନଦୀର ସମସ୍ୟାକୁ ଦୂରୀଭୂତ ନ କଲେ ଆମ ଗ୍ରାମ ସମ୍ପୂର୍ଣ୍ଣ ଭାବରେ ଆମ ଏଇ ଯେଉଁ ସାଳନ୍ଦୀ ଗର୍ଭରେ ଲୀନ ହେଇଯିବ।
ଗାଁର ଜନବସତି 1000ରୁ ଅଧିକ। ନଦୀର ଦକ୍ଷିଣ ପାର୍ଶ୍ୱରେ ଥିବା 70ରୁ ଉର୍ଦ୍ଧ୍ୱ ପରିବାର ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ। ରାତିରେ ଘର ମୁରବୀଙ୍କୁ ଡରରେ ନିଦ ହେଉନି। ଚାହୁଁ ଚାହୁଁ ନଦୀ ଅତଡ଼ା ଖାଇବା ସହିତ 20ରୁ ଉର୍ଦ୍ଧ୍ୱ ପରିବାରର ଘର ନଦୀରେ ଲୀନ ହୋଇଗଲାଣି। ଭୟରେ କିଛି ପରିବାର ଭିଟାମାଟି ଛାଡ଼ିବାକୁ ନିଷ୍ପତ୍ତି ନେଇ ସାରିଲେଣି। ଅନ୍ୟପଟେ ଘଟଣାକୁ ନେଇ ତଳୁ ଉପର ଯାଏ ଅଭିଯୋଗ ପରେ ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଅନେକ ନେତା ମନ୍ତ୍ରୀଙ୍କ ଆଶ୍ୱାସନା ପାଣି ଫୋଟକା ଭଳି ମିଳାଇ ଯାଇଛି। ବିଶେଷଜ୍ଞଙ୍କ ମତ ଅନୁଯାୟୀ ଯଦି 20ରୁ 30 ଫୁଟ ମାଟି ତଳୁ କଂକ୍ରିଟ ବନ୍ଧ ଉଠାଯିବା ସହିତ ରିଙ୍ଗ ରୋଡର ବ୍ୟବସ୍ଥା କରାଯିବ, ଗ୍ରାମବାସୀ ଆସନ୍ନ ବିପଦରୁ ରକ୍ଷା ପାଇପାରନ୍ତି। ଏନେଇ ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଜଳସମ୍ପଦ ବିଭାଗ ପକ୍ଷରୁ 50 କୋଟି ଟଙ୍କା ବ୍ୟୟ କରାଯାଇ ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏବର୍ଷ ଯେଉଁ ଲୋକମାନେ କ୍ଷତି ସହିଛନ୍ତି, ପ୍ରଶାସନ ପକ୍ଷରୁ ସେମାନଙ୍କୁ ସାହାଯ୍ୟ କରାଯିବ ବୋଲି କହିଛନ୍ତି।
ଏ ଯେଉଁ ସାଳନ୍ଦୀ ନଦୀ ଆମର ଏଠି ପ୍ରବାହିତ, ତାର ଦକ୍ଷିଣ ପାର୍ଶ୍ୱରେ ପାଖାପାଖି 70 ପରିବାର ଏଫେକ୍ଟେଡ୍। 2014 ଏବଂ 15, ତାପରେ 2019 ଏବଂ 20, ଚାରିଥର ଏଠି ଭୂସ୍ଖଳନ ଘଟିଛି। ଯାହାଫଳରେ ପ୍ରତ୍ୟେକ ଭୂସ୍ଖଳନ ଯେଉଁ ମସିହାରେ ଘଟିଲା, 5 ଫୁଟ 10 ଫୁଟ ଏମିତି ହେଇ 30 ଫୁଟ ତଳକୁ ଅତଡ଼ା ଖସି ନଦୀରେ ଲୀନ ହେଇଛି। ଇତିମଧ୍ୟରେ 2 ବର୍ଷ ପୂର୍ବରୁ 15ଟି ପରିବାର ସମ୍ପୂର୍ଣ୍ଣ ଏଫେକ୍ଟେଡ୍, ଏଇ ବର୍ଷ 7ଟି ପରିବାର ଏଫେକ୍ଟେଡ୍। ଟୋଟାଲ 20-21ଟି ପରିବାରଙ୍କର ଲାଟିନ୍ ଏବଂ ଗୃହପାଳିତ ପଶୁଙ୍କର ଯେଉଁ ଗୁହାଳ ତିଆରି କରିଥିଲେ, ତା ଭିତରୁ 5ଟି ଗୁହାଳ, 20ଟି ପରିବାରର ଲାଟିନ୍ ସମ୍ପୂର୍ଣ୍ଣ ନଦୀରେ ବିଲୀନ ହୋଇଯାଇଛି। ଜଣଙ୍କର ଘର, 2 ଜଣଙ୍କର ଘର ଏ ଲଗାଣ ବର୍ଷା ଫଳରେ 50% ନଷ୍ଟ ହୋଇଯାଇଛି। ଛାତ ଘର ଡିଏମ୍ଏଫ୍ରୁ ଯେଉଁ ମିଳିଥିଲା, ସହଯୋଗ ମିଳିଥିଲା ସରକାରଙ୍କ ପକ୍ଷରୁ, ସେ ଘର ବର୍ତ୍ତମାନ ପ୍ରାୟ ଯଦି ଆଉ 4-5 ଦିନ ଏଇଭଳି ବର୍ଷା ହୁଏ, ସେ ଘର ମଧ୍ୟ ଲୀନ ହେଇଯିବାର ସମ୍ଭାବନା ଅଛି।
99 ବାତ୍ୟା ପରେ ଆମ ନଦୀ, ସାଳନ୍ଦୀ ନଦୀ, ଆମ ଗାଁର ପ୍ରାୟତଃ ଅଧାରୁ ଅଧିକ ଘର ମାନେ ଧୋଇ ତ ଗଲାଣି ଗଲାଣି, ଆମମାନଙ୍କର ସବୁ ଲେଟ୍ରିନ୍, ବାସସ୍ଥାନ, ଗୋରୁ ଗୁହାଳ ଇଏ ସବୁ ଗଡ଼ିକି ନଦୀରେ ମିଶିଗଲାଣି। ପ୍ରଶାସନକୁ କହିଲା ସତ୍ତ୍ୱେ ବି ଆମର କୌଣସି ଉପକାର ହେଇପାରୁନାହିଁ। ଏ ଗାଁ ମାନେ 6-7 ମାସ ଭିତରେ ପ୍ରାୟତଃ ଲୀନ ହେଇଯିବ। ଇଏ ଯେଉଁ ମାଟିର ଭୂସ୍ଖଳନ ହେଉଛି, ନଦୀ ଯେଉଁ ମାନେ ସାଳନ୍ଦୀ ନଦୀର ପାଣି ଯେଉଁଭଳି ଆମ ଗାଁ ଖାଇଗଲାଣି, ସେ ଗାଁର ପ୍ରାୟତଃ 6-7 ମାସ ଭିତରେ ପୁରା ଗାଁ ଆମେ ଏଠୁ ଉଠିକି ଚାଲିଯିବୁ, ଏ ଗାଁ ବି ଆଉ ରହିବନି।
ଏଇଟା ତ ଗୋଟେ ରେକରେଣ୍ଟ ପ୍ରୋଗ୍ରାମ ଅଛି, ସେଇଟା ବହୁତ ଆଗରୁ ବି ସେ ଇସ୍ୟୁସଟା ଥିଲା। ଆଉ ତା ଉପରେ ଆମର କିଛି ଟେକ୍ନିକାଲ କାମ ବି ହେଇଛି। ଅଲମୋଷ୍ଟ ଆପଣଙ୍କର ସେ ଗୋଟେ ପୋଖରୀ ପାଖରେ ଅଛି, ସେ ଗାଁ ପାଖରେ, ଯେଉଁଟା ନଦୀ ସେପଟେ ଅଛି, ମାନେ ଅପୋଜିଟ୍ ସାଇଡ଼୍ରେ। ଆଉ ସେଠି ପ୍ରାୟ ଆପଣଙ୍କର 150 ମିଟର ଗୋଟେ ସିଟ୍ ପାଇଲିଂ ବି ଅଲରେଡ଼ି ହେଇଯାଇଛି। ତ ଆଉ ଯେଉଁଟା ଅଛି, ମୁଁ ଅଲରେଡ଼ି ତାଙ୍କର ଯିଏ ଅଛନ୍ତି, ସୁପରିଟେଣ୍ଡିଂ ଇଞ୍ଜିନିୟର ଯିଏ ଅଛନ୍ତି, ତାଙ୍କ ସହିତ କଥା ହେଇଛି। ଗୋଟେ DPR estimate ବି ତିଆରି ହେଇଛି, ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି। ମୋଷ୍ଟ ପ୍ରୋବାବଲି ଆମର 2-3 ମାସ ଭିତରେ ସେଇଟା ସାଙ୍କସନ୍ ହେଇକି ଆସିଲା ପରେ ସେମାନେ ସେ କାମଟା ଆରମ୍ଭ କରିଦେବେ। ଆଉ ମୁଖ୍ୟତଃ ହେଉଛି କି ଭର୍ଟିକାଲ ଯେଉଁ ସ୍ଲାଇଡ଼ିଂ ହେଉଛି, ତଳେ ଯେଉଁ କିଛି ସିପେଜ୍ର ପ୍ରୋବ୍ଲେମ୍ ଇସ୍ୟୁ ଅଛି ବୋଲି ସେମାନେ କହୁଛନ୍ତି। ଗୋଟେ ଏକ୍ସପର୍ଟ ଟିମ୍ ବି ଆସିବେ। ଏକ୍ସପର୍ଟ ଟିମ୍ ଆସିକି ଦେଖିଲା ପରେ ସେ କାମ ଯେଉଁଟା ପ୍ରୋଜେକ୍ଟ ପ୍ରପୋଜାଲ୍ ଅଛି, ସେ କାମ ଉପରେ ସେମାନେ ଏନି ହାଉ ତାକୁ within 2-3 months sort out କରିବା ପାଇଁ ମୋତେ ଆଶ୍ୱାସନା ଦେଇଛନ୍ତି।
ନଦୀରେ ଲୀନ ହୋଇଯିବା ଭୟରେ ରାତି ବିତାଉଥିବା ଗ୍ରାମବାସୀଙ୍କ ପାଇଁ ତୁରନ୍ତ ସାହାଯ୍ୟର ଆବଶ୍ୟକତା ରହିଛି। ନଚେତ୍ ଗାଁଟି ରାଜ୍ୟର ମାନଚିତ୍ରରୁ ହଜିଯିବାକୁ ବେଶୀ ସମୟ ଲାଗିବନି।
ଭାବରେ ଆମେ ଦେଖୁଥିଲେ ଯେଉଁ କାନପୁର ଗାଁ ଅଛି, କେଉଁଭଳି ଭାବେ ସାଳନ୍ଦୀ ନଦୀର ଯେଉଁ ଭୂସ୍ଖଳନ ହେଉଛି, 2015 ମସିହା ହେଉ, 2019 ମସିହା ହେଉ, ଏସବୁ ଭୂସ୍ଖଳନରେ ଧୀରେ ଧୀରେ ଅତଡ଼ା ଖାଉଛି ଏବଂ ଏ ଗାଁ ଧୀରେ ଧୀରେ ଯେଉଁ ସାଳନ୍ଦୀ ନଦୀରେ ବିଲୀନ ହେବାକୁ ଯାଉଛି। ଆବଶ୍ୟକ ରହିଛି ତୁରନ୍ତ ଏହାର କିଛି ପଦକ୍ଷେପ ନେବାର ଏବଂ ଗୋଟେ ବଡ଼ ରିଙ୍ଗ ରୋଡ଼ ଯଦି କରିଦିଆ ହୁଅନ୍ତା ଏଇ ଗାଁ ପାଇଁ, ତେବେ ଏଇ ଗାଁଟା ଯେଉଁ ଲୀନ ହେବାକୁ ଯାଉଛି ତା ଦେହରୁ ବର୍ତ୍ତି ପାରନ୍ତା। ନିହାତି ଭାବରେ ଅନ୍ୟ ପକ୍ଷରେ ଯେଉଁ ଉପଜିଲ୍ଲାପାଳ ଅଛନ୍ତି, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର ଏହାକୁ ନେଇକି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ରିଙ୍ଗ ରୋଡ଼ କରାଯିବ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଏବଂ ଏଇ ଗାଁକୁ ସୁରକ୍ଷା ଦେଇପାରୁଛି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସ୍ୱପ୍ନେଶ୍ୱର, ଯେଉଁଭଳି ଭାବରେ ଇଏ ଖବର ଆସୁଛି, ଆମେ ମଧ୍ୟ ରିପୋର୍ଟର ମଧ୍ୟ ଦେଖିଲେ, ଯେଉଁଭଳି ଭାବରେ ଇଏ ସାଳନ୍ଦୀ ନଦୀର ଯେଉଁ ଗର୍ଭଗୃହରେ ଯେଉଁ ରହୁଛନ୍ତି ଏବଂ ପାଖାପାଖି ଯେଉଁ ସ୍ଥାୟୀ ବାସିନ୍ଦା ଅଛନ୍ତି 70 ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ଇଏ କାଳ ସାଜୁଛି। କାରଣ ଅନେକ ପ୍ରକାରର ମାଟି ଅତଡ଼ା ହେଉଛି, ତାପରେ ଭୂସ୍ଖଳନ ହେଉଛି, ତଥାପି ପ୍ରଶାସନ ଚୁପ୍ ରହିଛି। ସ୍ୱପ୍ନେଶ୍ୱର।
ମନୋଜ, ନିହାତି ଭାବରେ ବହୁତ ଶୀଘ୍ର ଆମେ ଯଦି କହିପାରିବା ସାଳନ୍ଦୀ ନଦୀରେ ଲୀନ ହେବାକୁ ଯାଉଛି ହାଟଡିହି ବ୍ଲକର କାନପୁର ଗାଁ। ଆମେ ଯେଭଳି ଭାବେ ଦୃଶ୍ୟ ଦେଖୁଥିଲେ, ଏଇ ଗାଁର ପ୍ରତ୍ୟେକ ଘର ଏବେ ରାତିରେ ଭଲରେ ଶୋଇପାରୁନାହାନ୍ତି, କାହିଁକି ନା ନଦୀର ଯେଉଁ ଭୂସ୍ଖଳନ ହେଉଛି ତା ଦେହରେ ଏଇ ଯେଉଁ ଗାଁର ଯେଉଁ ଘରମାନଙ୍କର ଅଛି ତାର ସାଇଡ଼୍ ଯେଉଁ ଜାଗା ସବୁ ମାଟି ସେଗୁଡ଼ିକ ତଳେ ତଳେ ଯାଇକି ନଦୀରେ ମିଶି ଯାଉଛି ଏବଂ ଦିନକୁ ଦିନ ଘର ମଧ୍ୟ ଧୀରେ ଧୀରେ ଭାଙ୍ଗିକି ଫାଟ ସୃଷ୍ଟି ହେଉଛି। କିଛି ଘର ମଧ୍ୟ ତା ଦେହରେ ଭୂସ୍ଖଳନରେ ସାମିଲ ହୋଇଗଲାଣି। ଯଦି ଆମେ ଦେଖିବା ତେବେ 1999 ଯେଉଁ ମହାବାତ୍ୟା ହୋଇଥିଲା, ସେତେବେଳେ ହଦଗଡ଼ ଡ୍ୟାମ୍ ଯେଉଁ ଥିଲା ସିଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ପରିସ୍ଥିତି ଅଲଗା ପ୍ରକାର ସୃଷ୍ଟି ହୋଇଥିଲା ଏବଂ ତା ପରଠାରୁ ଏଇ ଚିତ୍ର ସାମ୍ନାକୁ ଆସିଛି। ଯଦି ଦେଖିବା 2015 ଏବଂ 2019 ଏଇ 2 ବର୍ଷରେ ଭୂସ୍ଖଳନ ଅନୁଭୂତି କରିଛନ୍ତି ଗାଁ ଲୋକମାନେ ଏବଂ ତା ପରଠୁ ଏଭଳି ଚିତ୍ର ସେମାନେ ଦେଖୁଛନ୍ତି ଏବଂ ଭୋଗୁଛନ୍ତି ମଧ୍ୟ। ପ୍ରତ୍ୟେକ ବର୍ଷ ପ୍ରାୟ କାହାର ଲାଟିନ୍ କେତେବେଳେ ତା ଭିତରେ ପଶିଯାଉଛି, କାହାର ଗୁହାଳ ପଶିଯାଉଛି, ଧୀରେ ଧୀରେ ଘର ଆଡ଼କୁ ଏହା ମାଡ଼ିକି ଆସିଲାଣି। ଏବଂ ଯଦି ଏଇ ବର୍ଷର ଚିତ୍ର ଦେଖିବା ତେବେ 2ଟି 3ଟି ଘର ମଧ୍ୟ ତା ଦେହରେ ଅଧା ଭାଙ୍ଗିକି ପଶିଗଲାଣି ସେଇ ନଦୀ ଗର୍ଭରେ। ତେବେ ୟାକୁ ନେଇକି ପୂର୍ବରୁ ମଧ୍ୟ ସରକାର କିଛି ଚିନ୍ତା କରିକି ଗୋଟେ ଆଡ଼ିବନ୍ଧ କରିଥିଲେ, ଗୋଟେ ସିମେଣ୍ଟର ଆଡ଼ିବନ୍ଧଟେ କରିଥିଲେ, କିନ୍ତୁ ସେଇଟା ୟାକୁ ରୋକିବାକୁ ସମର୍ଥ ନୁହେଁ, କାହିଁକି ନା ମାଟି ତଳେ ତଳେ ଭୂସ୍ଖଳନ ହେଉଛି ଏବଂ ଏ ମାଟି ତଳେ ତଳେ ଯେଉଁ ଜମି ରହୁଛି, ଭୂମି ରହୁଛି, ଘର ପାଖ ଭୂମି ରହୁଛି, ତା ତଳେ ତଳେ ପଳାଉଛି। ତେବେ ନିହାତି ଭାବରେ ଯେଉଁ ଭୂତତ୍ତ୍ୱବିତ୍ ଅଛନ୍ତି ସେମାନେ ହୁଅନ୍ତୁ, ଯେଉଁ ଜଳ ସମ୍ପଦ ବିଭାଗର ଲୋକ ହୁଅନ୍ତୁ, ସେମାନେ ୟାକୁ ଭଲ ଭାବେ ତଦନ୍ତ କରିକି
ଜଳ ସମ୍ପଦ ବିଭାଗ ଏବଂ ତା ସହିତ ସ୍ଥାନୀୟ ପ୍ରଶାସନ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତେବେ ସ୍ୱପ୍ନେଶ୍ୱର, ମୁଁ ଏଇଠି ଆପଣଙ୍କୁ କିଛି ସମୟ ପାଇଁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ବୈଲୋଚନ ନାୟକ ଅଛନ୍ତି, ପୂର୍ବତନ ସରପଞ୍ଚ। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କିଭଳି ଦେଖୁଛୁ ଏ ଗ୍ରାମରେ ଏ ଯେଉଁଭଳି ଭାବରେ କାନପୁର ଗାଁରେ ଯେଉଁ ଦେଖାଦେଇଛି ସମସ୍ୟା, ମାଟି ଅତଡ଼ା ଖସୁଛି, ଭୂସ୍ଖଳନ ହୋଇଛି, ନଦୀ ଗର୍ଭକୁ ଏକ ପ୍ରକାର ଚାଲି ଯାଉଛି ଅନେକ ଘର, କିଭଳି ଦେଖୁଛନ୍ତି, କ'ଣ ଆବଶ୍ୟକତା ରହୁଛି ଆପଣଙ୍କ ହିସାବରେ?
ଆଜ୍ଞା, ଆବଶ୍ୟକତା ରହୁଛି ଆପଣଙ୍କର ସେଇଟା ଯଦି ରିଙ୍ଗ ରୋଡ ମାନେ ପ୍ରୋଟେକ୍ସନ ୱାଲ ଦେଇକି ସେ କରେ କରେ ଯଦି ରିଙ୍ଗ ରୋଡ କରିବେ ତାହେଲେ ହୁଏତ ରକ୍ଷା ପାଇଯିବ, ନଚେତ କାନପୁର ଗ୍ରାମ ନଦୀ ଗର୍ଭକୁ ଗଲାଣି, ଧୀରେ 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 ଗାଁଟା ସାରା ପଳେଇବ ଆଜ୍ଞା। ଆମେ ଏ ବାବଦରେ ପ୍ରଶାସନ ଅଧିକାରୀଙ୍କୁ ଜଣେଇଛୁ, ଆପଣଙ୍କ ଇଲେକ୍ଟ୍ରୋନିକ ମିଡିଆକୁ ଜଣେଇଛୁ, ଏହାର କୌଣସି ସୁଫଳ ମିଳୁନି। ହ୍ୟାଲୋ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ବୈଲୋଚନ ନାୟକ, ପୂର୍ବତନ ସରପଞ୍ଚ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ସାର୍ ଆମ ସହିତ ଯୋଡ଼ିଛନ୍ତି ସସ୍ମିତା ଜେନା, ସ୍ଥାନୀୟ ବାସିନ୍ଦା ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ଏବଂ ତା ସହିତ କ'ଣ କ'ଣ ସବୁ ସମସ୍ୟା ରହିଛି ଗାଁରେ, କାରଣ ଇଏ ଏକ ପ୍ରକାର ଲୀନ ହେବାକୁ ଯାଉଛି ଗାଁଟି?
ଆଜ୍ଞା ନମସ୍କାର, ମୁଁ କାନପୁର ଗ୍ରାମରୁ ସସ୍ମିତା ଜେନା କହୁଛି।
ଆମର ସାର୍ ଏପଟେ ଶାଳନ୍ଦୀ ନଦୀଟି ବୋହି ଯାଇଛି, ଆମର ସେଠି ଅତଡ଼ା ଖାଉଛି, ଆଉ ପାଣି ବି ଆସିଲା ବେଳକୁ ସ୍ରୋତଟା ଆମ ଗାଁ ଉପରକୁ ବେଶୀ ମାଡ଼ ହଉଛି। ଗାଁ ଲୋକ ବହୁତ ଭୟଭୀତ। ତା ସହିତ ଆମର ସାଳନ୍ଦୀ ସାଇଡରେ ଯୋଉ ସବୁ ଲୋକ ଆମେ ରହିଛୁ ଘର କରିକି, ବହୁତ ଘର ଆମର ଭୁଶୁଡି ପଡିଲାଣି। କିଏ ଛୋଟ ଛୋଟ ଛୁଆଙ୍କୁ ଧରିକି ରାତିରେ ରହିବା ବହୁତ କଷ୍ଟକର ହେଇଯାଉଛି। ରାତିରେ ବି ଏମିତି ନିଦ ହଉନାହିଁ ଯେ ଆମେ କେମିତି ରହିମୁ, କଣ କରିମୁ। ଦିନରେ ବି ଆମେ କିଛି ନା କିଛି ଚଳି ଯାଉଛୁ, କାରଣ ଆମେ ଦେଖୁଛୁ କିଛି ନା ଲୋକ ଆମକୁ ସାହାଯ୍ୟ କରୁଛନ୍ତି କି ଭଲ ମନ୍ଦ, ହଁ ତମେ ଏପଟକୁ ଆସ କି ବସ, ଯାହା ବି କହୁଛନ୍ତି। କିନ୍ତୁ ରାତିରେ ଗୋଟେ ଛୁଆକୁ ଧରିକି ଆମେ ଚଳିବା ବହୁତ କଷ୍ଟ ହେଇଯାଉଛି ଆମ ପକ୍ଷେ।
ଓକେ, ସ୍ଥାନୀୟ ପ୍ରଶାସନ କିମ୍ବା କୌଣସି ଜଳ ସମ୍ପଦ ଅଧିକାରୀ ପହଞ୍ଚିଛନ୍ତି ଗାଁରେ କି କିମ୍ବା ପଚରାପଚରି କରୁଛନ୍ତି କିମ୍ବା କିଛି ଆଶ୍ୱାସନା ଦେଇଛନ୍ତି କି ଏଠି ରିଙ୍ଗ ରୋଡ ହବ କି ଅଲଗା କିଛି?
ଆଜ୍ଞା ସାର୍, ଦେଖନ୍ତୁ, ଆସୁଛନ୍ତି, ପ୍ରତ୍ୟେକ ବର୍ଷ ଆସୁଛନ୍ତି, କହୁଛନ୍ତି ଆମର କିଛି ମାଟି ପଡୁଛି, ଫେରେ ଯୋଉ ସମସ୍ୟାକୁ ସେଇ ସମସ୍ୟା। ଏଇଥର ଯାହାକି ଆମେ ବହୁତ ଆପଣଙ୍କ ଦ୍ଵାରା କି ସବୁ ପ୍ରଶାସନ ତ ଏକ ପ୍ରକାର କହିବାକୁ ଗଲେ କିଛି ବି ତ ଶୁଣୁନାହାନ୍ତି। ଶୁଣୁଥିଲେ ଏମିତି ଆମର 10 ବର୍ଷ ହେଇଗଲାଣି, ଯାହାକି କିଛି ହଉନି। ଏଇଥର ଆମେ କିଛି ନା କିଛି ପଦକ୍ଷେପ ନେଇଛୁ, ଆମକୁ ଆଶ୍ୱାସନା ବି ପ୍ରଶାସନ ଦେଇଛନ୍ତି ଯେ ହଁ ଆପଣଙ୍କୁ ଆମେ ଗାଁକୁ କିଛି ସୁବିଧା କରିମୁ, କିଛି ରିଙ୍ଗ ରୋଡ କରିବା ପାଇଁ ଚେଷ୍ଟା କରିମୁ, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ହେଇପାରୁନାହିଁ। କିନ୍ତୁ ଯାହାକି
ଆପଣ ଯେତେବେଳେ ପ୍ରଶାସନ ପାଖରେ ପହଞ୍ଚିଥିଲେ ମ୍ୟାଡାମ, ସେତେବେଳେ କଣ ଆଶ୍ୱାସନା ଦେଇଥିଲେ? କେବେ ସୁଦ୍ଧା ଏ କାମ ହେବ ଆପଣଙ୍କୁ ଆଶ୍ୱାସନା ଦେଇଥିଲେ?
ନାଇଁ, କହିଥିଲେ ଯେ ଆମେ ନଭେମ୍ବର ଡିସେମ୍ବର ବେଳକୁ ଆସିମୁ, ଦେଖିମୁ, ଦେଖି ସାରିଲା ପରେ ସର୍ଭେ କରିମୁ, କଲା ପରେ ଯାଇକି କିଛି ନା କିଛି କହିମୁ। କିନ୍ତୁ ସେମିତି ଆମକୁ କୌଣସି ଦେଇନାହାନ୍ତି ଯେ ଏଇ ମାସ ଆମେ ଆସିମୁ କି ଆମକୁ ରିଙ୍ଗ ରୋଡ କରିମୁ, ସେମିତି କିଛି ଆମକୁ କହିନାହାନ୍ତି। ଯାହାକି ଆମକୁ ବି ଭୟ ଲାଗୁଛି। ଆମକୁ ଗୋଟେ ଆଶ୍ୱାସନା ଦବାର ଅଛି କି ହଁ ଆମେ ଏଇ 2026ରେ କି 25ରେ କି ଲାଷ୍ଟ ଆଡକୁ ଆମେ କରିମୁ, ସେମିତି କିଛି ପ୍ରଶାସନ ଆମକୁ କହିନାହାନ୍ତି।
ଓକେ, ନିହାତି ମ୍ୟାଡ଼ାମ, ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ସସ୍ମିତା ଜେନା, ସ୍ଥାନୀୟ ବାସିନ୍ଦା, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ସହିତ। ପୁଣି ଥରେ ଫେରି ଆସୁଛୁ, ଆମ ସହିତ ରିପୋର୍ଟର ଅଛନ୍ତି ସ୍ୱପ୍ନେଶ୍ୱର ପଣ୍ଡା ଅଛନ୍ତି। ସ୍ୱପ୍ନେଶ୍ୱର, ଯେଉଁଭଳି ଭାବରେ ମ୍ୟାଡ଼ାମ ଜଣକ ମଧ୍ୟ କହୁଛନ୍ତି କି ତାଙ୍କ ପାଖକୁ ମଧ୍ୟ ସେ ସ୍ଥାନୀୟ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଛନ୍ତି, ସେ କିଛି ଆଶ୍ୱାସନା ଦେଇଥିଲେ କି ନଭେମ୍ବର ଡିସେମ୍ବର ସୁଦ୍ଧା ଏ କାମ ହେବ, କିନ୍ତୁ କୌଣସି ନା କୌଣସି କାମ ମଧ୍ୟ ଆରମ୍ଭ ହୋଇନାହିଁ।
ମନୋଜ, ନିହାତି ଭାବରେ ଏଇଟା ଦିନେ କି ଦୁଇ ଦିନର ଘଟଣା ନୁହେଁ, ପାଖାପାଖି 10 ବର୍ଷ ହୋଇଗଲାଣି ସେଇ ଗାଁର ଲୋକମାନେ ଏଇଭଳିଆ ଦୁଃଖ ଭୋଗୁଛନ୍ତି। ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେମାନେ ଭାବିକି ଶୋଉଛନ୍ତି ଯେ ସକାଳଟା ଆମ ପାଇଁ ଆସିବ କି ନାହିଁ ବୋଲି। ଛୁଆମାନଙ୍କୁ ଧରିକି ଶୋଉଛନ୍ତି, କାହାର ସ୍ୱାମୀ ବାହାରେ କାମ କରୁଛନ୍ତି ଏବଂ କାହାର ପୁଅ ବାହାରେ କାମ କରୁଛନ୍ତି। ଏଇଭଳି ଲୋକ ମାନେ ରାତିରେ ଶୋଇଲା ବେଳକୁ ଭାବିକି
ଓକେ ସ୍ୱପ୍ନେଶ୍ୱର, ମୁଁ ଏଇଠି ଆପଣଙ୍କୁ ପୁଣି ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ବିଶ୍ୱରଞ୍ଜନ ପାଣିଗ୍ରାହୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଏ ଗାଁରେ ସମସ୍ୟା ଦେଖାଦେଇଛି, 70ରୁ ଅଧିକ ଗାଁ ବର୍ତ୍ତମାନ ସମୟରେ ଗାଁ ନଦୀ ଗର୍ଭକୁ ଚାଲି ଯାଉଛି ଏବଂ ସମସ୍ୟା କ'ଣ କ'ଣ ସବୁ ରହୁଛି ସାର୍?
ନମସ୍କାର, କଳିଙ୍ଗ ଟିଭିକୁ ଧନ୍ୟବାଦ। ଏଇ ଯୋଉ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସୋସ ପଞ୍ଚାୟତର କାନପୁର ଗାଁଟି ବାରମ୍ବାର ପ୍ରତ୍ୟେକ ବର୍ଷ ଭୂସ୍ଖଳନ ଘଟୁଛି ଏବଂ ପ୍ରବଳ ବର୍ଷା ଫଳରେ ଆମର ଗାଁର ଉତ୍ତର ପାର୍ଶ୍ୱକୁ ଯୋଉ ସାଳନ୍ଦୀ ନଦୀଟି ବୋହି ଯାଇଛି, ପ୍ରତ୍ୟେକ ବର୍ଷ 5ଟାରୁ 7ଟା ପରିବାର ଅଧାରୁ ଅଧିକ ଲୀନ ହେବାକୁ ଯାଉଛି। ଗତ ବର୍ଷ 3ଟି ପରିବାରର ଲାଟିନ୍ ଏବଂ ଗୁହାଳ ନଷ୍ଟ ହୋଇଯାଇଥିବା ବେଳେ ଏଇଥର ଯୋଉ ଲଗାଣ ବର୍ଷା ଲାଗି ରହିଛି, ସେ ବର୍ଷାରେ 10ଟି ପରିବାର ତାଙ୍କର ଲାଟିନ୍ ଗୁଡ଼ିକ ନଦୀ ଗର୍ଭକୁ ଚାଲି ଯାଇଛି, 20 ଫୁଟ ତଳକୁ ଅତଡ଼ା ମଧ୍ୟ ଖସି ଯାଇଛି। ଏଇଭଳି ବାରମ୍ବାର 2004 ମସିହାରେ ଭୂସ୍ଖଳନ ହୋଇଥିଲା, 2017ରେ ଭୂସ୍ଖଳନ ହୋଇଥିଲା। ସେତେବେଳକୁ 40 ଫୁଟ ତଳକୁ ଚାଲି ଯାଇଥିଲେ ମଧ୍ୟ ଗାଁର ଉତ୍ତର ପାର୍ଶ୍ୱର ଅତଡ଼ା ଖସି କୌଣସି ତା ପାଇଁ ବ୍ୟବସ୍ଥା ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଇନଥିଲା। ଏବେ ଏଇ ସରକାର ଶୁଣାଇବାକୁ ଯାହା ମିଳୁଛି ଏବଂ ଆନନ୍ଦପୁର ଉପଜିଲ୍ଲାପାଳ ଯାହା କହିଛନ୍ତି ଯେ 50 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଦିଆହେଇଛି, ଏଇ ଛୁଟି ପରେ ପରେ ତାହା ମଧ୍ୟ କାର୍ଯ୍ୟକାରୀ ହେବ। ତେଣୁ ଆମ ଗ୍ରାମବାସୀଙ୍କ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, ଯେହେତୁ ସେ କହିଛନ୍ତି, ବିଭିନ୍ନ ଟିଭି ଚ୍ୟାନେଲରେ ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ଆମେ ଗ୍ରାମବାସୀ ମଧ୍ୟ ସେଥିରେ ଖୁସି ଅଛୁ। ଏଇଭଳି ଯୋଉ ବାରମ୍ବାର କ୍ଷତି ହେଉଛି, ଆମ ଗ୍ରାମବାସୀଙ୍କ ତରଫରୁ ଏବଂ ସାଳନ୍ଦୀ ବିକାଶ ପରିଷଦର ସମ୍ପାଦକ ଭାବରେ ମୁଁ ସରକାରଙ୍କୁ ନିବେଦନ କରୁଛି, ଆଜିର ଡେଟ୍ରେ ଗାଁର ଏମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଗୋଟିଏ ରିଙ୍ଗ ବନ୍ଧ ନିର୍ମାଣ କରାଯାଉ, ପଥର ପେଚିଂ କରାଯାଉ ଏବଂ ପ୍ରୋଟେକ୍ସନ ୱାଲ କରି ଆଗାମୀ ଦିନରେ ଏଇ ନଈ ଗର୍ଭରେ ଧ୍ୱଂସ ହେବା ମୁଖୀ ହୋଇଥିବା କାନପୁର ଗାଁକୁ ରକ୍ଷା କରନ୍ତୁ।
ନିହାତି ଭାବରେ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ବିଶ୍ୱରଞ୍ଜନ ପାଣିଗ୍ରାହୀ, ସ୍ଥାନୀୟ ବାସିନ୍ଦା, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ପୁଣି ତ ଫେରି ଆସୁଛୁ, ସ୍ୱପ୍ନେଶ୍ୱର ଅଛନ୍ତି ଆମର ଆନନ୍ଦପୁର ରିପୋର୍ଟର। ସ୍ୱପ୍ନେଶ୍ୱର, ଯେଉଁଭଳି ଭାବରେ ଉପ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 50 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ହେବାକୁ ଯାଉଛି, ତାହା ଦ୍ୱାରା ଏ ଗାଁ ଲୋକେ ଏକ ପ୍ରକାର ମଧ୍ୟ ଆଶ୍ୱାସନା ଉପରେ ମଧ୍ୟ ନିର୍ଭର କରିପାରନ୍ତି।
ନିହାତି ଭାବରେ ଆମେ ଯେତେବେଳେ ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହିଥିଲେ ଯେ ଗୋଟେ ବଡ଼ ପ୍ରୋଜେକ୍ଟ ଆଣିବା, କିନ୍ତୁ ପ୍ରୋଜେକ୍ଟ ଆଣିଲେ ହେବନି, ତା ପାଇଁ ମୁଖ୍ୟତଃ ଭୂତତ୍ତ୍ୱବିତ୍ଙ୍କର ଆବଶ୍ୟକତା ରହିଛି ଯେ କାହିଁକି ଏହାର ମାଟି ନଦୀ ଗର୍ଭକୁ ତଳେ ତଳେ ପଳେଇ ଯାଉଛି, ତାକୁ ମଧ୍ୟ ଯେଉଁ ଯାଞ୍ଚ କରିବାର ଆବଶ୍ୟକତା ରହିଛି, କାହିଁକି ଏଭଳି ଘଟଣା ଘଟୁଛି। ଯେମିତି ଉପଜିଲ୍ଲାପାଳ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ 50 କୋଟିର ଗୋଟେ ପ୍ରୋଜେକ୍ଟ ଆଣିବା ଏବଂ ୟାକୁ ଗୋଟେ କାମ କରିବା, ରିଙ୍ଗ ରୋଡ କରାଯିବ ବୋଲି, ତେବେ ନିହାତି ଏଇ କାମ ଜଲ୍ଦି ଆବଶ୍ୟକ ରହିଛି। ଯଦି ନ ହୁଏ ତେବେ
ନିହାତି କାମର ଆବଶ୍ୟକତା ରହିଛି। ତେବେ ସ୍ୱପ୍ନେଶ୍ୱର, ମୁଁ ଏଠି ଆପଣଙ୍କୁ ପୁଣି ଥରେ ଅଟକାଇବାକୁ ଚାହିଁବି। ସୋମନାଥ ଦାସ ଅଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଇଏ ସମସ୍ୟା ଲାଗି ରହିଛି, ସମସ୍ୟା ଦେଖାଯାଉଛି, 10 ବର୍ଷ ପାଖାପାଖି ହେଲାଣି ସମସ୍ୟା ଲାଗି ରହିଛି କାନପୁର ଲୋକଙ୍କୁ, ଯେଉଁଭଳି ଭାବରେ ନଦୀ ଗର୍ଭକୁ ଇଏ ଗାଁ ଗୁଡ଼ାକ ଯାଉଛି ଏବଂ ତା ସହିତ ଘର ଗୁଡ଼ାକ ମଧ୍ୟ ଭାଙ୍ଗି ଯାଉଛି, ସାର୍ କିଭଳି ଦେଖୁଛନ୍ତି, ଆଶ୍ୱାସନା କ'ଣ ରହିଛି, ଆଗକୁ କିଭଳି ଭାବରେ ଇଏ ଗାଁକୁ ରକ୍ଷା କରାଯାଇପାରିବ?
ନମସ୍କାର, କଳିଙ୍ଗ ଟିଭିକୁ ସ୍ୱାଗତ। ଯେ ଇଏ ତ କାନପୁର ଗାଁର ଦୀର୍ଘ 10-12 ବର୍ଷ ହେଲା ସମସ୍ୟା ଉପୁଜିଲାଣି। ବାରମ୍ବାର ଏ ବିଷୟରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ଆମେ ଦାବି କଲା ପରେ ବି ଏପର୍ଯ୍ୟନ୍ତ ତାର କିଛି ନିରାକରଣ ହେଲାନି। ଯଦି ଏହାର କିଛି ପ୍ରତିକାର ବ୍ୟବସ୍ଥା ନ ହଉଛି, ତାହେଲେ ଅଳ୍ପ ଦିନ ଭିତରେ ସମଗ୍ର କାନପୁର ଗାଁଟି ଆପଣଙ୍କର ନଦୀ ଗର୍ଭରେ ଲୀନ ହେଇଯିବ। 1999 ମସିହାର ମହାବାତ୍ୟା ପରେ ନଦୀ ତାର ଗତିପଥ ବଦଳି ଦେଇଥିଲା ଏବଂ ଗାଁ ପଟ ସାଇଡକୁ ତାର ନଦୀର ଧାର ପଳେଇ ଆସିଥିଲା, ଯାହାଫଳରେ ଯେ ଗାଁର ଯୋଉ ଘର ଗୁଡ଼ିକ ଆସ୍ତେ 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 ଦବିବାକୁ ଲାଗିଲାଣି। ତେଣୁ ମୁଁ ଆମର ସରକାରଙ୍କ ପାଖରେ ନିବେଦନ କରୁଛି ଯେମିତି ଯଥାଶୀଘ୍ର ୟାର ଯେ ନିରାକରଣ ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ, ନହେଲେ ଏ ଅଞ୍ଚଳର ଅଧିବାସୀ ମାନେ ଆଗାମୀ ଦିନରେ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇବେ।
ଓକେ ସାର୍, ଉପଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 50 କୋଟି ଟଙ୍କାର ପ୍ରକଳ୍ପ ହେବାକୁ ମଧ୍ୟ, ତା ଦ୍ୱାରା ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ ଏ କାନପୁର ବାସିନ୍ଦା।
ଆଜ୍ଞା, 50 କୋଟି ଟଙ୍କା ପ୍ରକଳ୍ପ ଏ ପାଇଁ ଯଥେଷ୍ଟ ନୁହେଁ। ଏଠି କମ ସେ କମ 200-300 କୋଟି ଟଙ୍କାର କାନପୁର ଗାଁର ଦୈର୍ଘ୍ୟ ମିନିମମ୍ 3 କିଲୋମିଟର ହବ, 2 କିଲୋମିଟର ହବ। ତେଣୁ ଏଠି ଏମୁଣ୍ଡରୁ ସେମୁଣ୍ଡର ଅତଡ଼ା ଖସିବାକୁ ଲାଗିଲାଣି ନଦୀପଥର ଗତିପଥ ବଦଳିବା ଯୋଗୁଁ। ତେଣୁ 50 କୋଟି ଟଙ୍କା ଆମେ ଦୀର୍ଘ ଦିନ ହେଲା, ଦୀର୍ଘ 6 ମାସ ହେଲା ଶୁଣୁଛୁ ଯେ 50 କୋଟି ଟଙ୍କା ଏହା ପାଇଁ ସାଙ୍କସନ ହେଇଛି, କିନ୍ତୁ କାମରେ ଦେଖା ନାହିଁ। କାମରେ ଦେଖା ହେଲେ ସିନା ଆମେ ଆଜ୍ଞା ଜାଣିବୁ। ତେଣୁ ମୁଁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଅନୁରୋଧ କରୁଛି ଯଥାଶୀଘ୍ର କାମ ଆରମ୍ଭ କରାଯାଉ।
ନିହାତି ଭାବରେ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଇଥିଲେ ସୋମନାଥ ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆମ ସହିତ ମଧ୍ୟ ଯୋଡ଼ି ହେଇଥିଲେ ମୋ ସହଯୋଗୀ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା, ମଧ୍ୟ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।